ବଢ଼ି ଚାଲିଛି ଗ୍ରୀଷ୍ମ ପ୍ରଭାବ। ସକାଳ 10ଟାରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ନିୟମ ପାଳନ କରିବା ପାଇଁ ଜାରି କରାଯାଇଛି। ଅଧିକ ଖରାରେ ବାହାରକୁ ନ ବାହାରିବା ପାଇଁ, ତା ସହିତ ଜରୁରୀ କାମ ନଥିଲେ ବାହାରକୁ ବାହାରିବା ନ ବାହାରିବା ପାଇଁ ନିର୍ଦ୍ଦେଶ ଜାରି ରହିଛି। ଯଦି ଜରୁରୀ କାମ ଥିବ, ତେବେ ଗଲାବେଳେ ହାତରେ ଛତା, ପାଣି ବୋତଲ ନେବା ପାଇଁ ଭୁଲିବେ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲା ଭଏସ ଅଫ୍ ବାଲିକୁଦା ସଂଗଠନ ପକ୍ଷରୁ ଦଶବାଟିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଓ ଅନନ୍ତପୁର ପୋଲିସ ଫାଣ୍ଡି ନିକଟରେ ବ୍ୟାପକ ଜଳଦାନ ପ୍ରସ୍ତୁତି କରାଯାଇଛି। ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜିକୁ ପ୍ରାୟ 10 ଦିନ ଧରି ଭଏସ ଅଫ୍ ବାଲିକୁଦା ତାର ପ୍ରୟାସ ଜାରି ରଖିଛି। ଭଏସ ଅଫ୍ ବାଲିକୁଦା ସଂଗଠନ ତରଫରୁ ଆଗକୁ 2 ମାସ ଧରି ଜଳଦାନ ଯୋଗାଇ ଦିଆଯିବ ବୋଲି ସଂଗଠନ ତରଫରୁ ନିଷ୍ପତ୍ତି ନିଆଯାଇଛି। ଭଏସ ଅଫ୍ ବାଲିକୁଦାର ଏହିଭଳି ଚିନ୍ତାଧାରାକୁ ସାଧାରଣରେ ପ୍ରଶଂସା କରାଯାଇଛି। Bureau report, News 11 ଓଡ଼ିଆ live.